2993 ଜଣ ଆଜି ଗୋଟିଏ ଦିନରେ ବା ଗତ 24 ଘଣ୍ଟା ଭିତରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏବଂ ଚିନ୍ତାଜନକ କଥା ହେଉଛି ଯେ ଗୋଟିଏ ଦିନରେ ଏହା ହେଉଛି ସବୁଠାରୁ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା, 2993, ପାଖାପାଖି 3000 ଜଣ ଆକ୍ରାନ୍ତ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ଏବଂ ରାଜ୍ୟରେ କରୋନାର ଚିତ୍ର କେତେ ଭୟାବହ ରହୁଛି ଏକଥା ତାର ବୟାନ କରୁଛି। ଏବଂ ଖୋର୍ଦ୍ଧାରେ 600ରୁ ଅଧିକ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 606 ଜଣ ଆକ୍ରାନ୍ତ ହୋଇଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରେ। ଗଞ୍ଜାମରେ କମୁଛି, ଆମେ ଆଶ୍ୱସ୍ତ ହେଉଛେ, କିନ୍ତୁ ଖୋର୍ଦ୍ଧାରେ ଯେଉଁ ପରିମାଣରେ ବଢ଼ୁଛି ଆଉ ସିଂହଭାଗ ଭୁବନେଶ୍ୱରରୁ ଆସୁଛି, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଆସୁଛି, ତାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଏବଂ ଯଦି ଜିଲ୍ଲାୱାରୀ ରିପୋର୍ଟ ଦେଖାଯିବ ତାହେଲେ ଗତକାଲି ଗଞ୍ଜାମରେ 200ରୁ କମ୍ ଥିଲା, ଟିକେ ଆଶ୍ୱସ୍ତି ଆଣିଥିଲା। ଆଜି କିନ୍ତୁ ଗଞ୍ଜାମରେ 271 ଜଣ ପଜିଟିଭ୍ ଆସିଛନ୍ତି। ଜିଲ୍ଲାୱାରୀ ତଥ୍ୟ ଦେବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1879 ଜଣ ଆଉ ସ୍ଥାନୀୟ ଅଞ୍ଚଳରୁ 1114 ଜଣ ଆସିଛନ୍ତି ଏବଂ ଏମିତି ମୋଟ 2993 ବା 2993 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 100ରୁ ଅଧିକ ଯେଉଁ ଜିଲ୍ଲାଗୁଡ଼ିକରେ ଅଛନ୍ତି ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଯେଉଁଠି 115 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ କଟକରେ 158 ଜଣ ଚିହ୍ନଟ ହୋଇଛନ୍ତି, ଗଞ୍ଜାମରେ 271, ଯାଜପୁରରେ 121 ଏବଂ ଖୋର୍ଦ୍ଧାରେ 606। ତା ସହିତ ମୟୂରଭଞ୍ଜରେ 120, ନୟାଗଡ଼ରେ 153, ପୁରୀରେ 156, ରାୟଗଡ଼ାରେ 137 ଆଉ ସମ୍ବଲପୁରରେ 104। 10ଟି ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ପ୍ରଥମ ଥର ପାଇଁ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଦିନରେ 600ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଇଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ତରଫରୁ ଯେ 1773 ଜଣ ଗତ 24 ଘଣ୍ଟା ଭିତରେ ଏମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 13,02,701 ପରୀକ୍ଷା ବର୍ତ୍ତମାନ ସୁଦ୍ଧା ହୋଇସାରିଲାଣି ଆଉ ତା ଭିତରୁ 78,530 ଜଣ ସଂକ୍ରମିତ ହୋଇଛନ୍ତି, ପଜିଟିଭ୍ ହୋଇଛନ୍ତି। ଏବଂ ଆଜିର ଏଇ ଯେଉଁ 2900ରୁ ଅଧିକ 2993 ଆକ୍ରାନ୍ତ ଆସିବା ପରେ ମୋଟ ପଜିଟିଭ୍ ସଂଖ୍ୟା 78,530କୁ ବୃଦ୍ଧି ପାଇଛି। 52,276 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଆଉ 25,792 ଜଣ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଅନେକ ରେକର୍ଡ ଆଜି। ପ୍ରଥମ ଥର ପାଇଁ 2993 ଜଣ, ପାଖାପାଖି 3000 ଜଣ ଗୋଟିଏ ଦିନରେ। 10ଟି ଜିଲ୍ଲାରେ 100ରୁ ଅଧିକ ଅଛି। ଆମେ ପୂର୍ବରୁ 11ଟି ଜିଲ୍ଲାରେ ମଧ୍ୟ 100ରୁ 1 ଆକ୍ରାନ୍ତଙ୍କ କଥା ଦେଖିସାରିଛେ, କିନ୍ତୁ ଖୋର୍ଦ୍ଧା 606, ଇଏ ମଧ୍ୟ ଆଉ ଏକ ରେକର୍ଡ। ତେଣୁ ଅବସ୍ଥା ଅଗଷ୍ଟ ମାସରେ କେତେ ସଙ୍ଗୀନ ହେଉଛି, କରୋନା ଜନିତ ଅବସ୍ଥା ତାର ଗୋଟେ ବଡ଼ ଉଦାହରଣ ଆସୁଛି ବୋଲି କୁହାଯାଇପାରେ। ଜ୍ୟୋତି ପ୍ରକାଶ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଇଏ ହେଉଛି ସର୍ବକାଳୀନ ରେକର୍ଡ, ଅଲ୍ ଟାଇମ୍ ହାଇ 2993। ପୂର୍ବରୁ 2926 ଥିଲା ସର୍ବାଧିକ। ଏବଂ ତା ସହିତ ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 80,000 ପାଖାପାଖି ପହଞ୍ଚିଲା, 78,530। ଆଉ ଆକ୍ଟିଭ ସଂଖ୍ୟା ରାଜ୍ୟରେ ଦ୍ରୁତ ଗତିରେ ବଢି ଚାଲିଛି, 25,792 ବର୍ତ୍ତମାନ ହେଉଛି ଆକ୍ଟିଭ କେସ୍। ଆଜି 30ଟି ଜିଲ୍ଲାରୁ ଏଇ 2993 ପଜିଟିଭ ଆସିଛି। ତା ସହିତ ଆପଣ ଦେଖନ୍ତୁ, 10ଟି ଜିଲ୍ଲା ଆଜି 100 ଅତିକ୍ରମ କରିସାରିଛି। ଆଉ ଗୋଟିଏ କଥା, ଖୋର୍ଦ୍ଧା ବର୍ତ୍ତମାନ ବିସ୍ଫୋରକ ରୂପ ନେଉଛି, ଉଗ୍ର ରୂପ ନେଉଛି। ଖୋର୍ଦ୍ଧାରେ ପଜିଟିଭଙ୍କ ସଂଖ୍ୟା ଆଜି ମଧ୍ୟ 600 ଅତିକ୍ରମ କରିସାରିଛି। 606ରେ ବର୍ତ୍ତମାନ ଖୋର୍ଦ୍ଧାରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ଗଞ୍ଜାମରେ ପୁଣି ପଜିଟିଭ ବଢିଛି। ଆମେ 2 ଦିନ ଦେଖୁଥିଲୁ 200 ତଳେ ରହୁଥିଲା, କିନ୍ତୁ ଆଜି 271 ମଧ୍ୟ ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା ବଢିଛି। ଅନ୍ୟପଟେ ବାଲେଶ୍ୱର ମଧ୍ୟ 115 ପଜିଟିଭ ରହିଛି। ତା ସହିତ କୋରାପୁଟରେ ମଧ୍ୟ, ମୟୂରଭଞ୍ଜରେ 120ଟି ପଜିଟିଭ, ନୟାଗଡ଼ରେ 153, ପୁରୀରେ 156, ରାୟଗଡ଼ାରେ 137, ସମ୍ବଲପୁରରେ 104। ତା ସହିତ ସୁନ୍ଦରଗଡ଼ରେ ପୁଣି ମଧ୍ୟ କମୁଛି ପଜିଟିଭଙ୍କ ସଂଖ୍ୟା, 70 ରହିଛି। ତା ସହିତ ଆଜି 10 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ଯଦି ଦେଖିବେ 409ରେ ପହଞ୍ଚିଲା, 400 ଅତିକ୍ରମ କରିଗଲା ମୃତ୍ୟୁ ସଂଖ୍ୟା। ଆଜି ଯୋଉ 10 ଜଣଙ୍କର ମୃତ୍ୟୁ ହେଇଛି, ବଲାଙ୍ଗୀରରେ ଜଣେ, କଟକରେ 2 ଜଣ, ଗଜପତିରେ ଜଣେ, ଗଞ୍ଜାମରେ 3 ଜଣ, ନୟାଗଡ଼ରେ ଜଣେ, ରାୟଗଡ଼ାରେ 2 ଜଣ, ଏଇଭଳି ମୃତ୍ୟୁ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ଅଗଷ୍ଟ ମାସରେ ପାଖାପାଖି 46,700 65ଟି ପଜିଟିଭ କେସ୍ ଏଇ 22 ଦିନ ଭିତରେ ଆମେ ଦେଖିଲୁଣୁ। ତା ସହିତ ଲୋକାଲ କେସ୍ କଥା ଯଦି କହିବେ, ଲୋକାଲ କେସ୍ ପାଖାପାଖି 17,500 ମଧ୍ୟ ଲୋକାଲ କେସ୍ ଆମେ ଏଇ 22 ଦିନ ଭିତରେ ଦେଖିଛୁ। ତା ସହିତ ମୃତ୍ୟୁ ସଂଖ୍ୟା ଯଦି ଦେଖିବେ, 223 ଜଣ ମଧ୍ୟ ଏଇ ଅଗଷ୍ଟ 22 ଦିନ ଭିତରେ ମୃତ୍ୟୁବରଣ କଲେଣି। ତା ସହିତ ଜିଲ୍ଲାୱାରୀ ଯଦି ତଥ୍ୟ ଆପଣ ଦେଖିବେ, ସବୁଠୁ ଅଧିକ ଚିନ୍ତା ବଢୁଛି ଏବେ ଗଞ୍ଜାମ ପରେ ଏବେ ହଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ଆଜି ଲଗାତାର ଭାବେ ଏଇ ଯୋଉ ପଜିଟିଭଙ୍କ ସଂଖ୍ୟା ବଢୁଛି। ଖୋର୍ଦ୍ଧାରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଇ 606 ପଜିଟିଭ ହେଲେ 11,894ରେ ପହଞ୍ଚିଲା। 5335 ବର୍ତ୍ତମାନ ଆକ୍ଟିଭ, 54 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି। ତାପରେ ଗଞ୍ଜାମ କଥା ଯଦି ଦେଖିବେ, ଗଞ୍ଜାମରେ ଆଜି 271ଟି ପଜିଟିଭ, 16,349ରେ ପହଞ୍ଚିଲା ଏବଂ ଆଜି 3 ଜଣଙ୍କର ମୃତ୍ୟୁବରଣ ହେଇଛି, 174 ଜଣ ଏଯାବତ ପ୍ରାଣ ହରାଇଛନ୍ତି। ତା ସହିତ ଆପଣ ଯଦି ଦେଖିବେ ବାଲେଶ୍ୱର କଥା, ବାଲେଶ୍ୱର ଏବେ ସ୍ଥିତି ଟିକେ ବିସ୍ଫୋରକ ରୂପ ନେଉଛି। 2860 ବର୍ତ୍ତମାନ ମୋଟ କେସ୍, ଆଜି 115କୁ ମିଶିଲା ପରେ ଆକ୍ଟିଭ କେସ୍ 1150 ରହୁଛି। ତା ସହିତ 8 ଜଣଙ୍କର ମୃତ୍ୟୁ ହେଇଛି। ତା ସହିତ ଆଉ ଗୋଟେ ଜିଲ୍ଲା ଆପଣ ଦେଖନ୍ତୁ, ରାୟଗଡା। ରାୟଗଡାରେ ମଧ୍ୟ ଲଗାତାର ଭାବେ 15 ଦିନ ହବ ପଜିଟିଭ ବଢୁଛି। ଆଜି 137 କେସ୍ ମଧ୍ୟ ଆସିଛି। ରାୟଗଡା 3000 ଅତିକ୍ରମ କରିସାରିଛି। 3100 ଜଣ ବର୍ତ୍ତମାନ ଆକ୍ଟିଭ ମୋଟ ପଜିଟିଭ ଏବଂ ଆକ୍ଟିଭ କେସ୍ ମଧ୍ୟ 1368 ରହୁଛନ୍ତି। 20 ଜଣଙ୍କର ମୃତ୍ୟୁବରଣ ହେଇଛି। ସମ୍ବଲପୁର ମଧ୍ୟ 2000 ଅତିକ୍ରମ କରିସାରିଛି ଆଜି 104ଟି ପଜିଟିଭ ଆସିବା ଫଳରେ। ତାପରେ ଆପଣ ଭୁବନେଶ୍ୱର କେସ୍ ଦେଖନ୍ତୁ। ଭୁବନେଶ୍ୱରରେ ଯଦି ଆଜି 606 ବାହାରିଲା, ହୁଏତ ଭୁବନେଶ୍ୱର ବୋଧହୁଏ ଆଜି 300 ଅତିକ୍ରମ କରିଥିବ, ଯାହା ମଧ୍ୟ ସୂଚନା ଆସୁଛି। ତେଣୁ ଭୁବନେଶ୍ୱରଙ୍କ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଗତକାଲି ଆପଣ ଦେଖନ୍ତୁ, ପ୍ରେମଚନ୍ଦ୍ର ଚୌଧୁରୀଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଥିଲା ଯେ ଗୋଟିଏ ମାସ ଭୁବନେଶ୍ୱର ପାଇଁ ଆହୁରି ଗୋଟେ ବଡ ସଙ୍କଟର ଦିନ ବୋଲି କହିଥିଲେ ଏବଂ ଅଗଷ୍ଟ ଲାଷ୍ଟ ସୁଦ୍ଧା ମଧ୍ୟ ଆକଳନ କରାଯାଇଛି ଆକ୍ଟିଭ କେସ୍ ପାଖାପାଖି 3000। ଭୁବନେଶ୍ୱର ଏବେ ଆକ୍ଟିଭ କେସ୍ 2000 ଆମେ ଦେଖୁଛୁ, ସେ ମଧ୍ୟ ଆକଳନ କରିସାରିଲେଣି 3000 ହେବ ଏବଂ ସେପ୍ଟେମ୍ବର 15 ସୁଦ୍ଧା ପାଖାପାଖି ଆକ୍ଟିଭ କେସ୍ 5000, ଅର୍ଥାତ୍ ସେପ୍ଟେମ୍ବର 15 ସୁଦ୍ଧା ହୁଏତ ଭୁବନେଶ୍ୱର 20,000 ପ୍ଲସ୍ ଅତିକ୍ରମ କରିସାରିଥିବ ଏବଂ ଧୀରେ ଧୀରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ଆଗାମୀ ଦିନରେ କିଭଳି ଭାବରେ ନିୟନ୍ତ୍ରଣ ହେବ, ଇଏ ସବୁଠୁ ବଡ କଥା। କିନ୍ତୁ ବର୍ତ୍ତମାନ ପିକ୍ରେ ରହିଛି। ଆଗାମୀ ଦିନ ହୁଏତ 2-3 ସପ୍ତାହ ପରେ ଡାଉନଫଲ୍ କରିପାରେ ବୋଲି କୁହାଯାଉଛି। ଆଜିର ଯୋଉ 2993 ବାହାରିଲା, ଏ ହେଉଛି ସର୍ବକାଳୀନ। ଆମେ ପୂର୍ବରୁ 2926 କେସ୍ ଦେଖିଥିଲୁ। ତା ସହିତ ଲୋକାଲ କେସ୍ ଆପଣ ଦେଖନ୍ତୁ, 1114 ରହିଛି। ଲୋକାଲ କେସ୍ ଯଦି ଦେଖିବେ, ଲଗାତାର ଭାବେ ଏଇ 22-23 ଦିନ ଭିତରେ ଲୋକାଲ କେସ୍ ଆମେ ଦେଖୁଛୁ ପାଖାପାଖି 17,500 ମଧ୍ୟ ଲୋକାଲ କେସ୍ ରହୁଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଗତକାଲି ହୁଏତ ଟିକେ ମୃତ୍ୟୁ ସଂଖ୍ୟା କମିଥିଲା, କିନ୍ତୁ ଆଜି ଲଗାତାର ଭାବେ ବଢିଛି। ତା ସହିତ ଆପଣ ଜିଲ୍ଲାୱାରୀ ଆଉ ଯଦି ତଥ୍ୟ ଦେଖିବେ, କଟକରେ ଆଜି ମଧ୍ୟ 158ଟି ପଜିଟିଭ ଆସିଛି। କଟକ ବର୍ତ୍ତମାନ 5332ରେ ପହଞ୍ଚିଲା। ଆକ୍ଟିଭ କେସ୍ 1889। ଆଜି 2 ଜଣଙ୍କର ମୃତ୍ୟୁବରଣ ହେଇଛି। ମୋଟ 24 ଜଣଙ୍କର ମୃତ୍ୟୁ ହେଇଛି କଟକରେ। ତା ସହିତ ଗଜପତିରେ ମଧ୍ୟ କମିଛି ପଜିଟିଭ ସଂଖ୍ୟା 46।
ଏବଂ ତା ସହିତ ଜ୍ୟୋତିପ୍ରକାଶ, ଯୋଉ ପରିସଂଖ୍ୟାନ ଆସୁଛି ଯେ ପ୍ରତି ଗୋଟିଏ ଦିନ ବା 2 ଦିନ ଅନ୍ତରରେ 5000 ଲେଖାଏଁ ବଢି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା, ତେଣୁ ଆମେ ଯେଉଁ ଆଶଙ୍କା କରୁଥିଲେ ଯେ ଜୁଲାଇ ଅପେକ୍ଷା ଅଗଷ୍ଟରେ ଆହୁରି ସାଂଘାତିକ ରହିବ ସ୍ଥିତି, ଠିକ୍ ସେଇ କଥା ହିଁ ବା ସେଇ ଟ୍ରେଣ୍ଡ ଆଡ଼େ ଗତି କରୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଏକଥା ମଧ୍ୟ ଆଶଙ୍କା କରାଯାଇପାରେ, ଯେହେତୁ ଆମେ ଅଗଷ୍ଟ ଶେଷ ଭାଗରେ ଅଛେ, ତେଣୁ ସେପ୍ଟେମ୍ବରରେ ମଧ୍ୟ ଅଗଷ୍ଟ ଅପେକ୍ଷା ଆହୁରି ସ୍ଥିତି ଅଧିକ ଜଟିଳ ହୋଇପାରେ ଏବଂ 3-4 ମାସ ଆହୁରି ଲାଗିବ ରାଜ୍ୟରେ ପିକ୍ ହେବା ପାଇଁ। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ପିକ୍ ରହିବ ଏବଂ ତାପରେ ଖସିବ। ତେଣୁ ଆହୁରି ଅନେକ ଦିନ ଅପେକ୍ଷା କରିବା ପାଇଁ ପଡ଼ିପାରେ କରୋନା କବଳରୁ ମୁକ୍ତି ମିଳିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁ।